ହ୍ୟାଲୋ, ହାଏ, ନମସ୍କାର, welcome friends. ତ ଚାଲନ୍ତୁ ଆଜି ଆଉ ଗୋଟେ ରେସିପି ବନେଇବା, ରେଡ଼୍ କ୍ୟାବେଜ୍ ବା କେହି କେହି ପର୍ପଲ୍ କଲର୍ କ୍ୟାବେଜ୍ ମଧ୍ୟ ୟାକୁ କହନ୍ତି। ତ ପତ୍ରକୋବି ଦେଖନ୍ତୁ କେତେ କ୍ୟୁଟ୍ ଦେଖାଯାଉଛି, ଛୋଟଟେ ହେଇଛି ଆଉ ସୁନ୍ଦର ମଧ୍ୟ ଦେଖାଯାଉଛି ୟାର କଲର୍। ତ ଚାଲନ୍ତୁ, ଏଠି ମୁଁ ଅଧା କାଟି ସାରିଲିଣି। ଦେଖନ୍ତୁ ଭିତର ପଟଟା ବି କେତେ ସୁନ୍ଦର ଦେଖାଯାଉଛି ନା? ତ ଏଠି ମୁଁ ଟମାଟୋ ଗୋଟେକୁ କାଟି ଦେଇଛି, ଗୋଟେ ପିଆଜ କାଟି ଦେଇଛି ଆଉ ଦୁଇଟା କଞ୍ଚା ଲଙ୍କା କାଟି ଦେଇଛି। ଏଠି ମୁଁ ସବୁ ପତ୍ରକୋବିକୁ ଦେଖନ୍ତୁ କାଟି ଦେଇଛି। ତ ପୁରା ପତଳା ପତଳା କରିକି ସରୁ ସରୁ ଲମ୍ବା ଲମ୍ବା କାଟିଛି। ଏଠି ମୁଁ କଡ଼େଇରେ ତେଲ ଦେଇଦେଇଛି 2 ଚାମଚ। ସେଥିରେ କଟା ହେଇଥିବା ପିଆଜ ଗୋଟେ ଦେଇଦେଲି। ତାପରେ କଞ୍ଚା ଲଙ୍କା କଟା ହେଇଥିବା ଦୁଇଟା ଦେଇଦେଇଛି। ତାପରେ ମୁଁ ଅଦା ରସୁଣର ପେଷ୍ଟ 1 ଚାମଚ ଦେଇଦେଲି ସେଥିରେ। ତାକୁ ଟିକେ ମାନେ କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଭାଜିଦେଲି। ତାପରେ ମୁଁ ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ ଦେଲି। ତ ତାକୁ ମଧ୍ୟ ଟିକେ ମିଶାଇ ଦେବା ଭଲସେ। ତ ବହୁତ ହି ଟେଷ୍ଟି ଲାଗୁଛି ଏଇ କ୍ୟାବେଜଟା, ପତ୍ରକୋବିଟା। ତ ଦେଖନ୍ତୁ, ତାପରେ ମୁଁ ଟମାଟୋକୁ ସେଥିରେ ଦେଇଦେଲି। ତାପରେ ଟମାଟୋକୁ ମଧ୍ୟ ଟିକେ ଗୋଳେଇ ଦେବା ଆମେ। ଟମାଟୋ ଟିକେ ହେଇସାରିଲା ପରେ ସେଥିରେ ମୁଁ ଦେଇଦେବି ହଳଦୀ ଗୁଣ୍ଡ ଅଧା ଚାମଚ। ତ ତାକୁ ଭଲସେ କଷିବା। ତାପରେ ଏଠି ମୁଁ ଜିରା ପାଉଡ଼ର ଦେଇଦେଲି ଅଧା ଚାମଚ ଆଉ ଧନିଆ ପାଉଡ଼ର ଦେଇଦେଲି ଅଧା ଚାମଚ। ତାକୁ ମଧ୍ୟ ଟିକେ ଭଲସେ କଷିଦେବା ତେଲରେ। ତାପରେ ଟମାଟୋ ଦେଖନ୍ତୁ ଟିକେ ସିଝି ଆସିଲାଣି ପ୍ରାୟତଃ, ଏଠି ପୁରାପୁରି ହେଇଗଲାଣି ଟମାଟୋ। ତାପରେ ଆମେ କାଟିକି ରଖିଥିବା ପତ୍ରକୋବିକୁ ସେଥିରେ ଦେଇଦେବା। ତ ପତ୍ରକୋବି କଲର୍ କେତେ ସୁନ୍ଦର ଦେଖାଯାଉଛି ନୁହଁ? ତ ୟାକୁ ଭଲସେ ମିକ୍ସ କରିଦେବା ଆମେ। ତ ତାପରେ ସ୍ୱାଦ ଅନୁସାରେ ଲୁଣ ମୁଁ ସେଥିରେ ଆଡ଼୍ କରିଦେଲି। ତାକୁ ଭଲସେ ଗୋଳେଇ ଦେବା। ତାର କଲର୍ ଟିକେ ଟିକେ ଚେଞ୍ଜ ହେଇ ଆସିଲାଣି ଦେଖନ୍ତୁ। ଏଠି ମୁଁ ମସଲା ଗୁଣ୍ଡ ଦେଇଦେଲି 1 ଚାମଚ। ତ ପୁରା ରେଡ଼ି ହେଇଗଲା। ଏଥର ଧନିଆ ପତ୍ର ସେଥିରେ ଦେଇଦେଲି। ଏଥର ପୁରା ଭଜା ରେଡ଼ି, ପତ୍ରକୋବି ଭଜା, ରେଡ଼୍ କଲର୍ ପତ୍ରକୋବି ଭଜା ବା ପର୍ପଲ୍ କଲର୍ ମଧ୍ୟ କହିପାରିବେ। ତ ଦେଖନ୍ତୁ କେତେ ଭଲ ଦେଖାଯାଉଛି ଆଉ ଟେଷ୍ଟ ମଧ୍ୟ। କଲର୍ ତ ଟିକେ ଚେଞ୍ଜ ହେଇଯାଉଛି ଯାହା ହେଲେ ରୋଷେଇ କଲା ପରେ, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଆସେ। ତ ପରଟା ସାଙ୍ଗରେ, ରୁଟି ସାଙ୍ଗରେ ଆପଣମାନେ ଖାଇପାରିବେ, ବହୁତ ହି ଭଲ ଲାଗିବ। କେମିତି ଦେଖାଯାଉଛି ଟିକେ କମେଣ୍ଟରେ ଜଣାଇବେ। ଆଉ ଯଦି ବା ନୂଆ ଦେଖୁଛନ୍ତି ମୋ ଭିଡ଼ିଓ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।